ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀରଙ୍କ ଘରେ ସବୁଦିନେ ସାଧୁସନ୍ତଙ୍କ ଭିଡ଼ ଲାଗି ରହୁଥିଲା। ତାଙ୍କର ସେବା ଶୁଶ୍ରୂଷା ନିମନ୍ତେ ଦିନରାତି ନିଜର ପୈତୃକ କର୍ମ ବା ଲୁଗା ବୁଣିବାକୁ ଅବିରତ କରିବାକୁ ପଡ଼ୁଥିଲା। ଦିନେ କବୀରଙ୍କ ଜଣେ ସାଙ୍ଗ ତାଙ୍କୁ ଭେଟିବାକୁ ଆସିଲା। ତାଙ୍କୁ ଦେଖି କବୀର ନିଜ କାମ କରୁଥିବା ଅବସ୍ଥାରେ କହିଲେ, କ'ଣ ମିତ୍ର, ଭାରି ଖୁସି ଦେଖାଯାଉଛ? ମିତ୍ର କହିଲେ, ହଁ, ଗଙ୍ଗା ସ୍ନାନ ପାଇଁ ହରିଦ୍ୱାର ଯାଉଛି। ବହୁତ ଦିନର ଇଚ୍ଛା ପୂରଣ ହେବାର ଏକ ସୁଯୋଗ ମିଳିଛି। ଚାଲ, ତୁମେ ବି ମୋ ସଙ୍ଗରେ ଚାଲ। କବୀର କହିଲେ, ଦେଖୁଛ ତ, ମୋତେ ତ ମୋ କାମରୁ ଫୁର୍ସତ ମିଳୁନାହିଁ, ମୁଁ ବା କେମିତି ଯାଇପାରିବି? ମିତ୍ର କହିଲେ, ଆଚ୍ଛା ହେଉ, ରାମ ରାମ, ମୁଁ ତାହେଲେ ବାହାରିଲି। ଏ ଘଟଣା ହେବାର ଅନେକ ଦିନ ବିତିଗଲା। ପୁଣି ଦିନେ ଉକ୍ତ ମିତ୍ର କବୀରଙ୍କୁ ଭେଟିବାକୁ ଆସିଲା। କବୀର ତାଙ୍କୁ ଦେଖି ଉଲ୍ଲସିତ ହୋଇ କହିଲେ, ଆରେ, ଗଙ୍ଗା ସ୍ନାନ ସାରି ଭଲରେ ଭଲରେ ଫେରିଆସିଲ ତ? କିନ୍ତୁ ତୁମ ମନରେ ସରସତା ନାହିଁ, କ'ଣ ଘଟିଲା କି? ମିତ୍ର କହିଲେ, କ'ଣ କହିବି ସାଙ୍ଗ, ଗଙ୍ଗା ସ୍ନାନ କଲି, କିନ୍ତୁ ସ୍ନାନ କରୁଥିବା ଅବସ୍ଥାରେ ମୋ ପତ୍ନୀଙ୍କର ସୁନାର କଙ୍କଣ ଗଙ୍ଗାରେ କେଉଁଠି ପଡ଼ି ହଜିଗଲା ଯେ ଗଙ୍ଗା ସ୍ନାନରେ ସମସ୍ତ ମଜା ଖଟା ହୋଇଗଲା। କବୀର ମୁଣ୍ଡ ହଲେଇ କହିଲେ, ଓହୋ, ଏଇ କଥା ତେବେ। କବୀରଙ୍କ ସାମ୍ନାରେ ସେତେବେଳେ ଏକ ମାଟିର ବଡ଼ ଆକୃତିର ପାତ୍ର ରଖା ହୋଇଥିଲା। ତା ମଧ୍ୟରେ ଜଳ ଭର୍ତ୍ତି ହୋଇଥିଲା। ସେ ଗଙ୍ଗା ମାତାଙ୍କର ଜୟକାର କରି ଆଖି ବନ୍ଦ କରି ଉକ୍ତ ମାଟି ପାତ୍ରରେ ହାତ ପୂରାଇ କିଛି ଖୋଜିବାକୁ ଲାଗିଲେ। ଉକ୍ତ ଜଳପୂର୍ଣ୍ଣ ପାତ୍ରରେ ଏକ ଦ୍ରୁତ ଢେଉ ସଦୃଶ ପ୍ରତୀୟମାନ ହେବା ସଙ୍ଗେ ସଙ୍ଗେ କବୀର ହାତ କାଢ଼ିବା ସମୟରେ ତାଙ୍କ ହାତରେ ଏକ ସୁନା କଙ୍କଣ ଚକମକ କରୁଥିଲା। ସେ କହିଲେ, ମିତ୍ର, ନିଅ, ଏଇନା ତୁମର ସୁନା କଙ୍କଣ। ମିତ୍ର ଜଣକ ଆଶ୍ଚର୍ଯ୍ୟ ହୋଇ କମ୍ପିତ ହସ୍ତରେ ଉକ୍ତ କଙ୍କଣ ନେଇ କହିଲେ, ହଁ ହଁ, ଏହି ସେଇ କଙ୍କଣ। କବୀର କହିଲେ, ମନ ପବିତ୍ର ତ ଗାଡ଼ିଆ ଗଙ୍ଗା। ମିତ୍ର ଜଣକ କବୀରଙ୍କ ଚରଣରେ ପଡ଼ିଗଲେ। କବୀର ତୁରନ୍ତ ତାଙ୍କୁ ଉଠେଇ ନେଇ ନିଜ ହୃଦୟରେ ଲଗାଇଦେଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। ଚେତ ସବେରେ ବାବରେ ଫିରି ପାଛେ ପଛିତାଇ, ତୋ କୁ ଜାନା ଦୂରୀ ହେ, କହେ କବୀର ବୁଝାଇ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଜଣେ ସେଠ ଧନ ଲୋଭରେ ବଳ ବୁଦ୍ଧି ଖଟାଇ ଅକ୍ଳାନ୍ତ ପରିଶ୍ରମ କରି ବହୁତ କିଛି ଧନ ସଞ୍ଚୟ କରି ଚାଲିଲେ। ଯୁବକ ବୟସ। ଠିକ୍ ଏହି ସମୟରେ ଜଣେ ମିତ୍ର ସେଠଜୀଙ୍କୁ ଅନୁରୋଧ କଲେ, ବନ୍ଧୁ, ଏ ପର୍ଯ୍ୟନ୍ତ ନିଜକୁ ଟିକେ ବିଶ୍ରାମ ଦେଲ ନାହିଁ, ବହୁତ କିଛି ସମ୍ପତ୍ତି ଠୁଳ ତ କଲ, ହେଲେ ଏବେ କିଛି ସମୟ ବାହାର କରି ଆସ ନା, ଆମେ ତୀର୍ଥ ଭ୍ରମଣ ପୂର୍ବକ କିଛି ଦାନ ଧ୍ୟାନ ସହିତ ଭଗବାନଙ୍କ କର୍ମରେ କିଛି ସମୟ କଟାଇବା। ସେଠଜୀ କିନ୍ତୁ ବନ୍ଧୁଙ୍କ କଥାରେ ନାରାଜ ହେଲେ। କହିଲେ, ଦେଖ ମିତ୍ର, ଏବେ ବୟସ ଅଛି, ସେ ସବୁଥିରେ ଏବେଠାରୁ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଏ କର୍ମରୁ ନିବୃତ୍ତ ହେବାର ସମୟ ଆସୁ, ନିଶ୍ଚୟ କରିବା। ଏମିତି ବୟସ ଗଡ଼ି ଗଡ଼ି ଯେତେବେଳେ 60 ବର୍ଷ ବୟସ ହୋଇଗଲା, ଅତୀତରେ କହିଥିବା ମିତ୍ରଙ୍କ କଥା ମନେ ପଡ଼ିଲା। ଠିକ୍ ଅଛି, ଆଜିଠାରୁ ରୋଜଗାରରେ ଡୋରି ବନ୍ଧା ହେଲା, ଏବେ ତୀର୍ଥ ବ୍ରତ ଦାନ ଧ୍ୟାନ ଭଗବତ କର୍ମରେ ଲାଗି ପଡ଼ିବା। ଆଜ୍ଞା, ସେଦିନ ସେଠଜୀଙ୍କ ଜନ୍ମଦିନର ଉତ୍ସବ ଥିଲା। ଅନେକ ବନ୍ଧୁବାନ୍ଧବ ସମ୍ପର୍କୀୟ ସେଠଜୀଙ୍କ ଘରକୁ ଆସିଲେ। ମହାସମାରୋହରେ ସେଠଜୀଙ୍କର ଜନ୍ମଦିନ ପାଳନ ହେଲା। ସମସ୍ତେ ଭୋଜି ଭାତ ଖାଇ ନିଜ ନିଜ ଘରକୁ ଫେରିଲେ। ଠିକ୍ ସେହି ରାତିରେ ସେଠଜୀ ଜୀବନ ସାରା ଅର୍ଜିଥିବା ସମସ୍ତ ସମ୍ପତ୍ତିକୁ ଠୁଳ କରି ଗଣନା କରିବାକୁ ଲାଗି ପଡ଼ିଲେ। ଗଣନା ବି ସରିଗଲା। ଗଣନାରୁ ସେଠଜୀ ଆତ୍ମସନ୍ତୋଷ ଲାଭ କଲେ ଓ ଜାଣିଲେ, ଯେତିକି ସମ୍ପତ୍ତି ଅର୍ଜନ କରିଛି ଆଉ ଚିନ୍ତା ନାହିଁ। ଆଗାମୀ ପିଢ଼ି 14 ପୁରୁଷ ପର୍ଯ୍ୟନ୍ତ ମୋ ପୁତ୍ର ପୌତ୍ରମାନେ ବସି ଖାଇଲେ ବି ସରିବ ନାହିଁ। ରାତି ପାହିଲେ ଆଉ ରୋଜଗାର କରିବା ଦରକାର ନାହିଁ। ଏଣିକି ବନ୍ଧୁଙ୍କ କହିବା ମୁତାବକ ଦାନ ଧ୍ୟାନ ତପ ବ୍ରତ ପୂଜା ତୀର୍ଥ କରିବା କାମ ସବୁ ଆରମ୍ଭ ହେବ। ଏଣୁ ସେ ବିଶ୍ରାମ କକ୍ଷରେ ବିଶ୍ରାମ ନେଉଥିଲେ।
ଠିକ୍ ରାତି ଅଧ ହୋଇଥାଏ, ସେଠଜୀ ଶୋଇଥାନ୍ତି। ହଠାତ୍ ସେଠଜୀଙ୍କ ଦୁଇ ଗୋଡ଼କୁ କେହି ଭିଡ଼ା ଓଟରା କରୁଛି। ସେଠଜୀଙ୍କ ନିଦ ଭାଙ୍ଗିଗଲା ଆଉ ଦେଖିଲେ ଦୁଇ ଜଣ କଳା ପୋଷାକ ପିନ୍ଧି ଭୟଙ୍କର ବେଶ ହୋଇ ସେଠଜୀଙ୍କ କକ୍ଷକୁ ଆସି ତାଙ୍କ ଗୋଡ଼କୁ ଟଣା ଓଟରା କରୁଛନ୍ତି। ସେଠଜୀ ଭୟରେ ଥରିବାକୁ ଲାଗିଲେ, ପାଟି ଖନି ବାଜି ଯାଉଥାଏ। ଭୟରେ ପଚାରୁଛନ୍ତି, ତୁମେ ଦୁଇ ଜଣ କିଏ? କାହିଁକି ଏଠିକି ଆସିଛ? କ'ଣ ଦରକାର? କଳା ପୋଷାକ ପିନ୍ଧିଥିବା ସେ ଦୁଇ ଜଣ ଉତ୍ତର ଦେଲେ, ଜାଣିପାରୁନାହଁ, ଆମେ ଯମପୁରୀରୁ ଆସିଛୁ। ଏବେ ତୁମର ସମୟ ସରିଯାଇଛି, ତୁମକୁ ଏଠାରୁ ଯମପୁରକୁ ଯିବାକୁ ପଡ଼ିବ। ତୁମର ମାତ୍ର କେଇ ମିନିଟ୍ ଭିତରେ ମୃତ୍ୟୁ ହୋଇଯିବ। ସେଠଜୀ ଭୟରେ ଯାହା ଥରୁଥିଲେ ବେଶୀ ବେଶୀ ଥରିବାକୁ ଲାଗିଲେ ଆଉ କାନ୍ଦିବାକୁ ବି ଲାଗିଲେ। ବିକଳ ଚିତ୍କାରରେ କାନ୍ଦି କାନ୍ଦି କହିଲେ, ମୋ ଜୀବନ ସାରା ଯେତିକି ଧନ ସଞ୍ଚୟ କରିଛି ସେଥିରୁ ଅଧା ନେଇଯାଅ ପଛେ ମୋତେ ଆଉ କେଇଟା ଦିନ ବଞ୍ଚିବାକୁ ଦିଅ। ଯମଗଣ ସେଠଜୀଙ୍କୁ କହିଲେ, ଆମେ ଧନ ନେଇ କାହାକୁ କିଛି ଦିନ ବଞ୍ଚିବାକୁ ସୁଯୋଗ ଦେଉନା। ଆମେ ଧନକୁ କେବେ ହେଲେ ଲୋଭ କରୁନା। ତମକୁ ନିଶ୍ଚୟ ଯିବାକୁ ପଡ଼ିବ। ସେଠଜୀ ଯମଗଣଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ଜୀବନ ସାରା ଯାହା ସବୁ ସମ୍ପତ୍ତି ରଖିଛି ସବୁଯାକ ବରଂ ନେଇଯାଅ, କିନ୍ତୁ ତା ବିନିମୟରେ ମୋତେ ଗୋଟିଏ ଦିନ ବଞ୍ଚିବାକୁ ଦିଅ। ତେବେ ବି ଯମଗଣମାନେ କହିଲେ, ଆମେ କାହା ପାଖରୁ ଧନ ନେଉନାହୁଁ, କିନ୍ତୁ ତମକୁ ଆଉ ଏକ ମିନିଟ୍ ସମୟ ବି ଦେଇପାରୁନାହୁଁ। ବଞ୍ଚିବାକୁ ବାକି ଥିବା କେଇ ମୁହୂର୍ତ୍ତରେ ସେଠଜୀ ଏକ ଚିଠି ଲେଖିଲେ ଏକମାତ୍ର ପୁତ୍ର ପାଖକୁ। ପୁଅ ବି ପାଖ ଘରେ ନିଦରେ ଶୋଇଛି, ଆଉ ଯମଗଣଙ୍କ ହାବୁଡ଼ରୁ ଖସି ପୁଅ ପାଖକୁ ଯାଇହେବ ନାହିଁ। ସେଠଜୀ ଚିଠିରେ ଲେଖିଲେ, ସ୍ନେହର ପୁତ୍ର, ଜାଣିବୁ ଜୀବନ ସାରା ବହୁତ ରୋଜଗାର କଲି, ସେଥିରୁ ସମୟ ବାହାର କରି ଜୀବନରେ ଧର୍ମ କାର୍ଯ୍ୟ ଟିକେ କରି ପୁଣ୍ୟ ବି ସଞ୍ଚୟ କରିପାରିଲି ନାହିଁ। ଆଉ ସେସବୁ ସମୟ ମୋ ହାତରେ ଆଉ ନାହିଁ। ଏମିତିକି ତୋତେ ଦେଖିବାକୁ ବି ଆଉ ସମୟ ନଥିଲା। ଯମଗଣମାନଙ୍କୁ ସବୁ ସମ୍ପତ୍ତି ଦେଇ ଗୋଟିଏ ଦିନ ବଞ୍ଚିବା ପାଇଁ ଅନୁରୋଧ କଲି, ତାହା ବି ହେଲାନି। ଆଜି ମୁଁ ପଶ୍ଚାତାପ କରୁଛି, ଏ ଜୀବନ ଅକାରଣରେ ନଷ୍ଟ ହୋଇଗଲା। ଜାଣିଲି ଜୀବନର ସବୁ ସମ୍ପତ୍ତି ଦେଲେ ବି ତା ବିନିମୟରେ ଏକ ସେକେଣ୍ଡ ବି ଜୀବନ ମିଳେ ନାହିଁ। ଏହି ଚିଠି ପଢ଼ି ତୁ ତୋ ବାପାର କଥା ରଖିବୁ। ଜୀବନରେ ବହୁତ ରୋଜଗାର କର ବାପା, ମନା ନାହିଁ, କିନ୍ତୁ ଧନ ରୋଜଗାର ସହିତ ଦାନ ତୀର୍ଥ ବ୍ରତ କରି ପୁଣ୍ୟ ସଞ୍ଚୟ କରିବୁ, କେବେ ଭୁଲିବୁ ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ଏଇ ହେଉଛି ସେଇ ନଶ୍ୱର ସଂସାର, ନଶ୍ୱର ଶରୀର। ସେଇଥିପାଇଁ ତ ସନ୍ଥ କବୀର କୁହନ୍ତି, ଚେତ ସବେରେ ବାବରେ ଫିରି ପାଛେ ପଛତାଇ, ତୋ को जाना दूरी है, କହେ କବୀର ବୁଝାଇ। ଶୀଘ୍ର ସାବଧାନ ହୋଇଯାଅ, ନଚେତ ପରେ ପଶ୍ଚାତାପ କରିବ। ତମକୁ ବହୁତ ଦୂର ଯିବାକୁ ଅଛି। ଏହା ତମକୁ କବୀର କହି ବୁଝାଉଛନ୍ତି, ଅର୍ଥାତ୍ ମୃତ୍ୟୁ ସୁନିଶ୍ଚିତ। ଏ କଥା ମନୁଷ୍ୟ ଭଲ ଭାବରେ ବୁଝିନେବା ଦରକାର। ଏହା ବୁଝି ମନୁଷ୍ୟ ପରମାତ୍ମାଙ୍କ ସ୍ମରଣ କରି ଭକ୍ତି ମାର୍ଗର ଅନୁସରଣ କରିବା ଦରକାର। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।